ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଏବେ ତ ଆପଣମାନେ ଜାଣିଛନ୍ତି, ସମୁଚା ବିରୋଧୀ ଦଳ ବର୍ତ୍ତମାନ ଗୋଟିଏ କହିବାକୁ ଗଲେ ଗୋଟିଏ ମଞ୍ଚକୁ ଆସି ଯାଇଛନ୍ତି ଏବଂ ତାଙ୍କର ହେଉଛି ଯେଉଁ ଟ୍ୟାଗ୍ ପଏଣ୍ଟ ହେଉଛି ଭୋଟ ଚୋରି। ଭୋଟ ଚୋରି ରାଜରାସ୍ତାକୁ ଆସିଛନ୍ତି। ଏହାକୁ ଏକ ବଡ଼ ଇସ୍ୟୁ, ନ୍ୟାସନାଲ ଇସ୍ୟୁରେ ପରିଣତ କରିବା ପାଇଁ ସବୁ ପ୍ରକାର ଯୋଜନା ହେଇଛି। ଲାଗୁଛି ଇଏ ଯେମିତି ପ୍ରଥମେ ରାଫେଲ ଚୋରି, ତାପରେ ଦଳିତ, ଓବିସି, ଇଏ ଯିବା ପରେ ସବୁ ଆଦାନୀ ଅମ୍ବାନୀ ଚାଲିଗଲା ପରେ କୌଣସି ଗୋଟିଏ ଇସ୍ୟୁ ଦାନା ନ ଧରିବା କାରଣରୁ ଏବଂ ଯେଉଁ ନୂଆ ଇସ୍ୟୁ ଭୋଟ ଚୋରି ଏବଂ ଭୋଟ ଚୋରି ଯେଉଁ ମିଶନ ଅଭିଯାନର ନେତୃତ୍ୱ ନେଉଛନ୍ତି ରାହୁଲ ଗାନ୍ଧୀ ଏବଂ ସମସ୍ତେ, ସେ ଅଖିଳେଶ ହୁଅନ୍ତୁ କି ମମତା ବାନାର୍ଜୀ ହୁଅନ୍ତୁ, ସବୁ SIR ଯେଉଁ ଇଣ୍ଟେନ୍ସିଭ ରିଭିଜନ ଭୋଟର, ତାକୁ ମଧ୍ୟ ଏମାନେ ବିରୋଧ କରୁଛନ୍ତି। ହବ, ରାଜନୀତିରେ ଏସବୁ ଆପେକ୍ଷିକ, କିଛି ଗୋଟେ ନୂଆ ଲାଗୁନାହିଁ। କିନ୍ତୁ ଆଜିର ପ୍ରସଙ୍ଗ ହେଉଛି ଏକଦମ ଆମୋଦଦାୟକ, ଆପଣମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିବ। ପ୍ରସଙ୍ଗ ହେଉଛି ଇଣ୍ଡି ତାୱାରେ ରୋଟି ସେକିବା ପାଇଁ ବିଜୁ ଜନତା ଦଳ ଅତ୍ୟନ୍ତ ଆଗ୍ରହୀ ଏବଂ ତତ୍ପର ହୋଇ ପଡ଼ିଛି କି? କ'ଣ ଏଥିରୁ ଆପଣ ସୂଚନା ପାଉଛନ୍ତି? କାହିଁକି ଭୋଟ ଚୋରି ଯେଉଁ ଆରମ୍ଭ ହେଇଛି ମୋଦି ବିରୋଧୀ ଅଭିଯାନ, ଏଇ ମୋଦି ବିରୋଧୀ ଅଭିଯାନରେ ବିଜୁ ଜନତା ଦଳ ସାମିଲ ହେବ କି? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ବିଜୁ ଜନତା ଦଳର ଯେଉଁ ଅଭିଯୋଗ ତା ଉପରକୁ ଆସିବା, କିନ୍ତୁ ଆପଣମାନଙ୍କର ମନେ ଥିବ, ମୁଁ କେବଳ ଆପଣଙ୍କୁ ମନେ ପକାଇ ଦେଉଛି, ବିଜୁ ଜନତା ଦଳ ଯେତେବେଳେ କ୍ଷମତାରେ ଥିଲା ସେତେବେଳେ ବିଜୁ ଜନତା ଦଳ ବିରୋଧରେ ମଧ୍ୟ ଏଇ ଯେଉଁ ଭୋଟ ଚୋରି ଅଭିଯୋଗ ଆସିଥିଲା, ମାନେ ଭୋଟ କାରସାଦି, ବିଜୟ ମହାପାତ୍ରଙ୍କୁ ବିଧାନସଭାରେ ପୂରେଇ ଦିଆଯିବ ନାହିଁ ବୋଲି ପ୍ୟାରୀ ମହାପାତ୍ର ସମସ୍ତଙ୍କ ଆଗରେ ଘୋଷଣା କରିନଥିଲେ କି? ସେ ତ ମାର୍ଗଦର୍ଶକ ଥିଲେ ସେତେବେଳେ, କରିନଥିଲେ? ତା ପୂରେଇ ଦେବୁନି ମାନେ ଜନତା ନୁହେଁ, ସରକାର ପୂରେଇ ଦେବେନି ବା ବିଜୁ ଜନତା ଦଳ ପୂରେଇ ଦେବନି। ଆପଣ ସବୁ ଦେଖିଥିଲେ କ'ଣ କ'ଣ ହେଇଥିଲେ ସେତେବେଳେ, କିଏ SP ଥିଲେ, କିଏ କଲେକ୍ଟର ଥିଲେ, ଏସବୁ ଆପଣମାନେ ଜାଣିଛନ୍ତି। ମୁଁ ତା ଭିତରକୁ ଯିବିନି। ବିଜୁ ଜନତା ଦଳ ବିରୋଧରେ ମଧ୍ୟ ସେତେବେଳେ ଭୋଟ ଚୋରିର ଅଭିଯୋଗ ଆସିଥିଲା। ଯିଏ ବାହାରେ ରହିବ ସେ ଅଭିଯୋଗ କରିବ, ଅଭିଯୋଗ ଚାଲିବ, ଅଭିଯୋଗ ଚାଲୁ, ଆମର କିଛି କହିବାର ନାହିଁ। ଆସିବା ଆଗେ କଂଗ୍ରେସ କଥାକୁ ଟିକେ ଟିକେ ଆସିକି ଆସିବା ବିଜୁ ଜନତା ଦଳ କଥା। ପ୍ରଥମ ମେଣ୍ଡେଟ ଅପହରଣ, ମେଣ୍ଡେଟ ଅପହରଣ କିଏ କରିଥିଲେ ଆପଣ ଜାଣିଛନ୍ତି କି? ଆଶ୍ଚର୍ଯ୍ୟ ହେବେ, ମୁଁ ଆପଣଙ୍କୁ କହିବି, ଆପଣ ଜାଣିଛନ୍ତି କିନ୍ତୁ ମୁଁ ଜଣେଇ ଦେଉଛି। ପ୍ରଥମ ମ୍ୟାଣ୍ଡେଟ୍ ଅପହରଣ ହେଇଥିଲା କିଏ କରିଥିଲେ? ଯେ ଯିଏ ଅମ୍ପାୟାର ଥିଲେ ମହାତ୍ମା ଗାନ୍ଧୀ। ଭୋଟ ଚୋରି ଲଢ଼େଇ ହେଲା ଜବାହରଲାଲ ନେହେରୁ, ଯିଏ ବାହାରୁ ଆସିଛନ୍ତି, ହାରୋରୁ ପାଠ ପଢ଼ିକି ଆସିଛନ୍ତି, ଆଉ ଜଣେ ହେଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତାଙ୍କ ବିରୋଧ ହେଲା, ଲଢ଼େଇ ହେଲା, ଭୋଟ ଲଢ଼େଇ ହେଲା। ଜଣେ ଶୂନ ପାଇକି, ଶୂନ ଭୋଟ ପାଇକି ପ୍ରଧାନମନ୍ତ୍ରୀ ହେଲେ ଜବାହରଲାଲ ନେହେରୁ। ଏବଂ ସବୁଠୁ ଯେଉଁ ଅମ୍ପାୟାରର ଯେଉଁ ମାନେ କୁତ୍ସିତ ଅମ୍ପାୟାରିଂ ର ଯଦି କାହା ନାଁରେ ଅଛି, ସେ ହେଉଛନ୍ତି ମହାତ୍ମା ଗାନ୍ଧୀ। ଅର୍ଥାତ୍ ଜନାଦେଶକୁ ସେ ଅପହରଣ କରିନେଲେ। ଯେଉଁମାନେ ଭୋଟ ଦେଇଥିଲେ, ଜନାଦେଶ 15-16 ଜଣ ତ ଭୋଟ ଦେଇଥିଲେ ପ୍ରଦେଶ, ଅପହରଣ କରି ନେଇକି ଯିଏ ଜିତିବା ପ୍ରାର୍ଥୀକୁ ହରେଇ ଦେଲେ। ଠିକ ଅଛି ନା ନାଇଁ? ନା ଭୁଲ କହିଲି କି? ଦେଖିନେବେ ଇତିହାସ। ଦ୍ୱିତୀୟ, ଇନ୍ଦିରା ଗାନ୍ଧୀ। ଜଣେ ବନ୍ଧୁ ସେ ଗାଳି ଗୁଲଜ ବି କରୁଛନ୍ତି ଯେ ଇନ୍ଦିରା ଗାନ୍ଧୀ ଦେଶ ପାଇଁ କରି କିଏ ମନା କରୁଛି? ଇନ୍ଦିରା ଗାନ୍ଧୀ ଯେତେବେଳେ ଲଢ଼ୁ ଆମ ଯେତେବେଳେ ବାଂଲାଦେଶ ଯୁଦ୍ଧରେ ତାଙ୍କୁ ତ ସବୁ ବିରୋଧୀ ଦଳ ସପୋର୍ଟ କରୁଥିଲେ। ଏବେ ତ ଅପରେସନ ସିନ୍ଦୁରକୁ ତ କଂଗ୍ରେସ ସପୋର୍ଟ କରିପାରୁନି, ସେ ତ ଚୀନକୁ ଆଉ ପାକିସ୍ତାନକୁ ସପୋର୍ଟ କରୁଛି। ସେମିତି ଉଦାହରଣ ଭାଇମାନେ ଆପଣ ଆଦୌ ଦିଅନ୍ତୁ ନାହିଁ। ଆମ ପାଖରେ ମଧ୍ୟ ଇତିହାସ ଅଛି, ଇତିହାସରେ ପଢ଼ିଛୁ, ଇତିହାସ ଜାଣି। ଆଲାହାବାଦ ହାଇକୋର୍ଟ ଯେଉଁ ରାୟ ଆପଣ ଜାଣିଛନ୍ତି ନା, ସିଏ ମଧ୍ୟ ଗୋଟିଏ ପ୍ରକାର ଭୋଟ ଚୋରି।
ଭୋଟରଙ୍କୁ ପ୍ରଭାବିତ କରି। ସେତେବେଳେ ଯଶପାଲ କପୁର ଥିଲେ, ଆପଣ ଜାଣିଛନ୍ତି, ସେ ତାଙ୍କର ଏଜେଣ୍ଟ ଥିଲେ ଆମର ଇନ୍ଦିରା ଗାନ୍ଧୀଙ୍କର। ସେଥିପାଇଁ ତାଙ୍କର ସଭ୍ୟପଦ ରଦ୍ଦ ହେଇଥିଲା। ଏ ଭୋଟ ଚୋରି ଅଭିଯୋଗ ଇନ୍ଦିରା ଗାନ୍ଧୀଙ୍କ ନାଁରେ ଅଛି, ଲାଞ୍ଛନା ଅଛି। କିନ୍ତୁ ତା ଅର୍ଥ ନୁହେଁ। ମୁଁ ଗୋଟିଏ କଥା କହିବି ଯେ ନିର୍ବାଚନ କମିଶନ ଆପାତତଃ ଜଣାପଡ଼ିବା କଥା ଯେ ସେ ସ୍ୱଚ୍ଛ, ଟ୍ରାନ୍ସପରେଣ୍ଟ ଇଏ ପ୍ରକାର ହଉ। ଯେଉଁ ସବୁ ଅଭିଯୋଗ ଆସୁଛି, ଅନ୍ୟମାନେ ତାକୁ ଲିଖିତ ଭାବେ ଅଭିଯୋଗ ଦିଅନ୍ତୁ ଏବଂ ତା ଉପରେ ହଉ, ଯେମିତି ଭୋଟରଙ୍କ ଭିତରେ କିଛି ଭ୍ରାନ୍ତ ଧାରଣା ସୃଷ୍ଟି ନ ହଉ ଯେ ଅମୁକ ଲୋକଟା ଜିତିଗଲା, ସେଥିପାଇଁ ଭୋଟ ଚୋରି ହେଇଗଲା। ଠିକ ଅଛି ନା? ଓଡ଼ିଶାରେ ମଧ୍ୟ କଂଗ୍ରେସ ବିଧାୟିକା ସୋଫିଆ ଭୋଟ ଚୋରିର ଅଭିଯୋଗ ଆଣିଛି, ଭୋଟ ଚୋରିର ଅଭିଯୋଗ ଆଣିଛନ୍ତି। ବିଜୁ ଜନତା ଦଳ ଭୋଟ ଚୋରି କହୁନାହିଁ, ସିଏ କହୁଛି ଭୋଟିଂ ଅନିୟମିତତା। ସମାନ କଥା। କିଏ ନାକଟାକୁ ଏମିତି ଧରୁଛି, କିଏ ଏମିତି ଆଣିକି ଏମିତି ଧରୁଛି, ସମାନ କଥା। ଭୋଟ ଚୋରି ଆଉ ଭୋଟ ଅନିୟମିତତା। ମୁଁ ତାରି ଉପରେ କହିବି, ଆପଣଙ୍କୁ ବୁଝେଇଦେବି। ଧରି ନିଆଯାଉ, ହୁଏ ହେଇଛି, ହେଇଥିବ, ହାଇପୋଥେଟିକାଲି ଆପଣ ଧରି ନିଆଯାଉ ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଭୋଟ ଚୋରି କରିଦେଇଛି, ଯାହା ସୋଫିଆ କହୁଛନ୍ତି। ମୁଁ ସୋଫିଆଙ୍କୁ ଏବଂ ଯେଉଁ କଂଗ୍ରେସମାନଙ୍କୁ ଗୋଟେ ପ୍ରଶ୍ନ। 2004 ଲୋକସଭା ନିର୍ବାଚନରେ କଂଗ୍ରେସ କେତେଟା ଆସନ ପାଇଥିଲା? ଦୁଇଟା ଆସନ। କିନ୍ତୁ 2009ରେ ପାଇଲା ଛଅଟା ଆସନ। କିନ୍ତୁ ଆସନ ସଂଖ୍ୟା, ବିଧାନସଭାର ଆସନ ସଂଖ୍ୟା କମିଗଲା, 38ରୁ ଆସିଗଲା 27କୁ, 11ଟି ଆସନ ହରେଇଲା। ଲୋକସଭା ଆସନ ସଂଖ୍ୟା ବଢ଼ିଲା, କିନ୍ତୁ ବିଧାନସଭା ଆସନ ସଂଖ୍ୟା କମିଲା। ଏଟା ମଧ୍ୟ ବିଜୁ ଜନତା ଦଳ ପାଇଁ। ମୁଁ ଏଟାକୁ ବିଜୁ ଜନତା ଦଳ କ୍ଷମତାଚ୍ୟୁତ ହେଇଗଲା। କ୍ଷମତା ହରେଇବା ପରେ ଗତ ବର୍ଷ ଡିସେମ୍ବରରେ ସେମାନେ ଗୋଟେ ପିଟିସନ ଦେଲେ ଇଲେକ୍ସନ କମିଶନକୁ ଯେ ନିର୍ଦ୍ଦିଷ୍ଟ ସମୟ ପରେ ଅଧିକ ଭୋଟ ପଡ଼ିଛି ଏବଂ ଏଇ ଯେଉଁ ଭୋଟର ଯେଉଁ ତାରତମ୍ୟ, ଏ ଭୋଟ ହାର ଏତେ ଅଧିକ ହେଇଛି, ଯାହାଫଳରେ ଭାରତୀୟ ଜନତା ପାର୍ଟି ଜିତି ଯାଇଛି। ସେମାନେ କେନ୍ଦୁଝର ଯିଏ ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କର ମଧ୍ୟ ଉଦାହରଣଟି ଦେଇଥିଲେ। ଏବେ ସେମାନେ ଘୋଷଣା କରିଛନ୍ତି ଯେ ହାଇକୋର୍ଟକୁ ଯିବେ, କାରଣ ଇଲେକ୍ସନ କମିଶନ ଯେଉଁ ଦେଇଛି ରିପ୍ଲାଏ ଦେଇଛି, ଏମାନେ ପିଟିସନ ଦେଇଛନ୍ତି, ତା ରିପ୍ଲାଏ ବି ଆସିଛି, ତାହା ସନ୍ତୋଷଜନକ ନୁହେଁ ବୋଲି ବିଜୁ ଜନତା ଦଳର ଯେଉଁମାନେ ନେତା ଅମର ପଟ୍ଟନାୟକ ଏବଂ ଅନ୍ୟମାନେ, ଏମାନେ ଅଭିଯୋଗ କରିଛନ୍ତି ଏବଂ ଯିବେ ହାଇକୋର୍ଟକୁ ଆସନ୍ତା 19 ତାରିଖ। ମନେ ରଖିଥାନ୍ତୁ, ଆସନ୍ତା 19 ତାରିଖ ସେମାନଙ୍କୁ, ବିଜୁ ଜନତା ଦଳକୁ ହାଜିର ହେବା ପାଇଁ ନୋଟିସ୍ ପଠେଇଛନ୍ତି ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଯେ ଆସନ୍ତୁ, ଆପଣ ଯେଉଁ ଅଭିଯୋଗ କରିଛନ୍ତି ସେଠି ଏଇଠି ଆସିକିରି କୁହନ୍ତୁ। ତେଣୁ ଏ ଗୋଟେ ଇଣ୍ଟରେଷ୍ଟିଂ ଚାପ୍ଟର। ମୁଁ ଏବେ ବିଜୁ ଜନତା ଦଳ କଥା ପକାଉଛି। ବିଜୁ ଜନତା ଦଳର ଯୁକ୍ତି ହେଲା, ଅମର ପଟ୍ଟନାୟକଙ୍କର ଯୁକ୍ତି ହେଲା, ଜଣେ ଭୋଟ ଦେବା ପାଇଁ ଯିବ, ସେ ବିଧାନସଭା ପାଇଁ ଦବ ଅଲଗା, ଲୋକସଭା ପାଇଁ ଅଲଗା ଦବ କି? ମାନେ ଇଏ ହେଉଛି ଅଜବ ବିତଣ୍ଡା ଯୁକ୍ତି। ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଏଇ କଥାଟା ଆପଣ ବୁଝି ଦିଅନ୍ତୁ। 2019ରେ ଆଠଟି ଆସନ ଜିଣିଥିଲା। ପୁଣି ପଶ୍ଚିମ ଓଡ଼ିଶାରେ ପାଞ୍ଚଟି ଆସନ, ଲୋକସଭା ଆସନ ଭାରତୀୟ ଜନତା ପାର୍ଟି ପାଇଥିଲା। କିନ୍ତୁ ଏଇ ପାଞ୍ଚଟି ଲୋକସଭା ଆସନରେ 35ଟା ନା 35ଟା ଆସନ, ସେ 35ଟା ଆସନରୁ ସର୍ବାଧିକ ଆସନ ବିଜୁ ଜନତା ଦଳ ପାଇଥିଲା। ଅର୍ଥାତ୍ ବିଧାନସଭାରେ ଲୋକେ ବାଛିଲେ ବିଜୁ ଜନତା ଦଳକୁ, ଲୋକସଭାରେ ବାଛିଲେ ଭାରତୀୟ ଜନତା ପାର୍ଟିକୁ। ଆଉ ତ ଆଉ ଛାଡ଼ି ଦିଅନ୍ତୁ, ଏଇ ଆମର ଭୁବନେଶ୍ୱର କଥା ଆପଣ ଦେଖନ୍ତୁ, ଜିଣିଲେ ଭାରତୀୟ ଜନତା ପାର୍ଟିର ଅପରାଜିତା ଷଡ଼ଙ୍ଗୀ। ମୋତେ କୁହନ୍ତୁ, ଗୋଟିଏ ସାତଟି ଆସନ ଭିତରୁ ଗୋଟିଏ ଆସନରେ ଭାରତୀୟ ଜନତା ପାର୍ଟି ଜିଣି ନଥିଲା। ସେତେବେଳେ ତ ସେ ଅଭିଯୋଗଟା କେବେ ବିଜୁ ଜନତା ଦଳ କରିନଥିଲା? କରିଥିଲା କି ଯେ ଇଏ କେମିତି ହବ, 7ରୁ 7 ଆମେ ଜିଣିଲୁ, କିନ୍ତୁ ଜିଣିଗଲା ଲୋକସଭା ଆସନ ଜିଣିଗଲା ଭାରତୀୟ ଜନତା ପାର୍ଟି, ଇଏ କେମିତି ହବ? ଲୋକସଭା ଆସନରେ ଜିଣିଲେ ବରଗଡ଼, ବରଗଡ଼ ଲୋକସଭା ଆସନରେ ଜିଣିଲେ ସୁରେଶ ପୂଜାରୀ, କିନ୍ତୁ ସବୁ ବିଧାନସଭା ଆସନ ଜିଣିଲେ ବିଜୁ ଜନତା ଦଳ।
ଆପଣ ବୁଝିଛନ୍ତି ନା? ଅମର ପଟ୍ଟନାୟକ ଯେଉଁ ଯୁକ୍ତି କରୁଛନ୍ତି, ଏଇ ଯୁକ୍ତି 2019 ବେଳେ ଠିକ୍ କି ନାହିଁ ମୋତେ କୁହନ୍ତୁ। ମୁଁ ତ ଆପଣଙ୍କୁ କହିଲି, 2009ରେ ମେଣ୍ଟ ଭାଙ୍ଗିଯିବା ପରେ ଯେଉଁ ନିର୍ବାଚନଟି ହେଇଥିଲା, କଂଗ୍ରେସ 6ଟି ଆସନ ପାଇଥିଲା, ଆସନ ସଂଖ୍ୟା କିନ୍ତୁ 11 ଖସି କମିଗଲା, 38ରୁ ଆସିକି ପହଞ୍ଚିଗଲା 38ରୁ ଆସିକି। କିନ୍ତୁ ସେତେବେଳେ 2ଟା ଲୋକସଭା ଆସନ ଜିଣିକିରି 38 ଆସନ ପାଇଥିଲା। 2ଟି ଲୋକସଭା ଆସନ କଂଗ୍ରେସ ଜିଣିକି ମଧ୍ୟ ବିଧାନସଭାରେ 38 ଆସନ ପାଇଥିଲା। ଏଇଟା ତଥ୍ୟ ନା ନାହିଁ ନା ଭୁଲ? କିନ୍ତୁ 2009ରେ 6ଟି ଲୋକସଭା ଆସନ ଜିଣିକିରି ଆସନ ସଂଖ୍ୟା କମିଗଲା। ତେଣୁ ବିଧାନସଭାରେ କିଏ କାହାକୁ ଭୋଟ ଦେବ, ସିଏ ଯେ ଲୋକସଭାରେ ସେଇ ଦଳକୁ ଭୋଟ ଦେବ ଏମିତି ନାହିଁ। ଯଦି 2019ରେ ଏହା ଘଟିଥିଲା, 2019ରେ ଏକୁ ନେଇକି କେବେ କମ୍ପ୍ଲେନ୍ କରିଥିଲା କି ବିଜୁ ଜନତା ଦଳ? ଆଜି କାହିଁ କରୁଛି ନା ସେତେବେଳେ କ୍ଷମତା ରହିଯାଇଥିଲା, ଏଥର କ୍ଷମତା ଚାଲିଗଲା। କ୍ଷମତା ଚାଲିଯିବାରୁ ବର୍ତ୍ତମାନ ବିଳାପ କରିବ ହିଁ କରିବ, ହବ ହିଁ ହବ। ମୁଁ ଆପଣଙ୍କୁ ତିନି ଚାରିଟା ଜିନିଷ କହୁଛି, ଦେଖନ୍ତୁ। ଯଦି ଭୋଟ ଚୋରି ହେଇଥାନ୍ତା ଓଡ଼ିଶା, ଯେଉଁଟା କଂଗ୍ରେସ କହୁଛି, ତାହେଲେ ଆପଣ ଦେଖନ୍ତୁ, 3 ଜଣ ସ୍ୱାଧୀନ ପ୍ରାର୍ଥୀ ଜିଣିଥାନ୍ତେ କି? ହିମାଂଶୁ ସାହୁ ଧର୍ମଶାଳା ହରେଇଲେ ଏକଦମ ଟାଣୁଆ ଜିତୁ ବଳବନ୍ତ ରାୟଙ୍କୁ, ଠିକ? ବିଜୟ ଦଳ ବେହେରା ହରେଇଲେ ଦେବୀ ପ୍ରସାଦ ମିଶ୍ରଙ୍କୁ, ଏକଦମ ପୋଖତ ଟାଣୁଆ ନେତା। ଭୋଟ ଚୋରି ହେଇଥିଲେ ସ୍ୱାଧୀନ ପ୍ରାର୍ଥୀମାନେ ଜିଣିଥାନ୍ତେ କି? ଭାବନ୍ତୁ ଥରେ। ଆଚ୍ଛା, ଭୋଟ ଯଦି ଚୋରି ହେଇଥାନ୍ତା, ମନମୋହନ ସାମଲ ତାଙ୍କର ରାଜ୍ୟ ସଭାପତି ହାରିଥାନ୍ତେ କି? ଠିକ କି ନାହିଁ? ଦିଲୀପ ରାୟ, ଯାହାଙ୍କୁ ବାଧ୍ୟ କରିକି ପ୍ରଧାନମନ୍ତ୍ରୀ ଛିଡ଼ା କରେଇଥିଲେ, ସେଠି ଛିଡ଼ା ହେଇଯାଅ ଦେଖିବା, ସେଠି ସିଏ ହାରିଥାନ୍ତେ କି? ଭୋଟ ଚୋରି କରିଦେଇଥାନ୍ତେ। ଭୁବନେଶ୍ୱର ଯୋଉଠି ମଧ୍ୟ ଭୁବନେଶ୍ୱର ଯୋଉଠି ସେକ୍ରେଟେରିଏଟ୍ ଅଛି, ଯୋଉଠି ଆସେମ୍ବଲି ଅଛି, ସବୁ ବଡ଼ ବଡ଼ ବାବୁମାନେ ଅଛନ୍ତି, ସେଠି କେବେ ହାରିଥାନ୍ତେ କି? ହାରିଥାନ୍ତେ କି ଜଗନ୍ନାଥ ପ୍ରଧାନ ହାରିଥାନ୍ତେ କି? ତେଣୁ ଭୋଟ ଚୋରି ହେଇଥିଲେ 51 ବିଜୁ ଜନତା ଦଳ ପାଇଥାନ୍ତା କି? ଆସିକି ଖସିକି 20-25 ହେଇଯାଇଥାନ୍ତା। ଏକଦମ ଟକ୍କର ହେଇକି ହେଇଛି, ଆପଣ ଭାବନ୍ତୁ। ତେଣୁ ଭୋଟ ଚୋରି ଯଦି ହଉଥିଲା, ଆପଣ ମୁଁ ଏତିକି ଉଦାହରଣ ଦେଲି, ଭୋଟ ଚୋରି ଏମିତି ହେଇଥିଲେ ଏଇ କଥା କେବେ ଘଟିଥାନ୍ତା କି? ଆମେ ଯଦି ଭୋଟ ଚୋରି ହେଇଥାନ୍ତା, କଣ୍ଟାବାଞ୍ଜିରେ ହାରିଗଲେ ନବୀନ ପଟ୍ଟନାୟକ, ହିଞ୍ଜିଳିରେ ବି ହରେଇ ଦେଇଥାନ୍ତେ ତାଙ୍କୁ, କାମ ବଢ଼ି ଯାଇଥାନ୍ତା ନାଇଁ? କାମ ବଢ଼ିଥାନ୍ତା ନା ନାଇଁ? ଯୋଉଠି ଟିକେ ଟିକେ କି ଅଛି, ଆପଣ ଭାବୁଛନ୍ତି ଯାଜପୁରଟା ଏକଦମ କଣ୍ଟାକୁ କଣ୍ଟା, କ'ଣ ଗୋଟେ ଆପଣଙ୍କୁ ଲାଗିଯାଇପାରେ, କିନ୍ତୁ ଅନ୍ୟ ତ ବେଶ ଆରାମ ଆରାମରେ ବହୁ ସଂଖ୍ୟାରେ, କିନ୍ତୁ ହାରିଗଲେ ଆପଣ ମନେ ରଖିଥାନ୍ତୁ ବିଳାପ କରିବାଟା ହୁଏ। ଯେମିତି ପୂର୍ବରୁ ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ଭାରତୀୟ ଜନତା ପାର୍ଟି, କଂଗ୍ରେସ ମଧ୍ୟ ସେମିତି ବୋଥ ମାନେ ଭୋଟ ରିଗିଂ କଥା କହୁଥିଲେ, କହିବେ। ଏବେ ଆସିବା ମୁଁ ଯୋଉଟା ପ୍ରଥମେ କହିଥିଲି, ଇଣ୍ଡି ତାୱାରେ ରୋଟି ସେକିବାକୁ ବିଜୁ ଜନତା ଦଳ ଭାରି ତତ୍ପର। ଦେଖୁଛନ୍ତି ନା ନାଇଁ? ଇଲେକ୍ସନ 13 ମାସ ହେଲା ସରିଲାଣି, କିନ୍ତୁ ଏବେ ହାଇକୋର୍ଟକୁ ଯିବେ। ଯାଆନ୍ତୁ, ଏତେ ଦିନ କାହିଁକି, ତୁରନ୍ତ କାହିଁକି ହାଇକୋର୍ଟକୁ ଯିବା କଥା? ପିଟିସନ ଦେଇଦେଲେ, 6 ମାସ ପରେ ପିଟିସନ ଦେଲେ। ସେ ତାଙ୍କ ଯୁକ୍ତି ହେଲା, ଯେହେତୁ ବାହାରିଲା ସବୁ ମାନେ ଭୋଟିଂ ପ୍ୟାଟର୍ନ ଫ୍ୟାଟର୍ନ ସବୁ ବାହାରିବା ପରେ ଆମେ ଏଟା କଲୁ। ଠିକ୍ ଅଛି। ବର୍ତ୍ତମାନ ଯେଉଁ ଗୋଟେ ବାତାବରଣ ହେଉଛି, ମୋଦି ହଟାଓ ବାତାବରଣ କଂଗ୍ରେସ ଏବଂ ଅନ୍ୟ ବିରୋଧୀ ଦଳ କରୁଛନ୍ତି, କାରଣ ବିହାର ନିର୍ବାଚନଟା ଆସୁଛି, ତାପରେ ପରେ ଆସିବ ବେଙ୍ଗଲ ନିର୍ବାଚନ। ତେଣୁ ବିରୋଧୀ ଦଳ ଯେତେବେଳେ ଏକାଠି ହେଇଛନ୍ତି, ମୋଦି ହଟା ମାନେ ମୋଦି ଭୋଟ ଚୋରି କରିକି ହେଇଯାଇଛନ୍ତି। ସେ ଯଦି ଚୋରି କରିଥାନ୍ତେ ଭୋଟ, 240ରେ ଅଟକିଥାନ୍ତେ କି? 275, 76 କରିଦେଇଥିଲେ କ'ଣ ହେଇଥାନ୍ତା? ଚୋରି ତ ଚୋରି, ଗୋଟିଏ ଚୋରି ଯା, 25 30 ଅଧିକ ଆସନ ଚୋରି କରିବା ସେଇଆ। 240ରେ କେମିତି ଅଟକିଗଲା? କଂଗ୍ରେସ କେମିତି 58ର ନା 48, 50, 50 ଧରି ପାରୁନଥିଲା, ସିଏ 98 ପର୍ଯ୍ୟନ୍ତ ଚାଲିଗଲା? କହିବେ, ମୁଁ ସେ କଥା କହୁନାହିଁ, କିନ୍ତୁ ମୁଁ ଆଉ ଗୋଟେ କଥା କହୁଛି। ଯେଉଁ ବିଜୁ ଜନତା ଦଳ ଯେଉଁ କଥା କହୁଛି, ଆପଣ ଜାଣିଛନ୍ତି କର୍ଣ୍ଣାଟକର ଜଣେ ମନ୍ତ୍ରୀ, କଂଗ୍ରେସ ମନ୍ତ୍ରୀ କେ ଏନ୍ ରାଜନ୍ନା, କେ ଏନ୍ ରାଜନ୍ନା, ସେ ଇସ୍ତଫା ଦେଇଛନ୍ତି। ସେ କହିଲେ, ଆମେ ଯେଉଁ ଭୋଟ ଚୋରି କଥା କହୁଛୁ ସେଥିପାଇଁ ଆମେ ଦାୟୀ।
ସରକାର ଆମର ଆଉ ଭାରତୀୟ ଜନତା ପାର୍ଟି ଚୋରି କରି ନେଇଗଲା। ବିଜୁ ଜନତା ଦଳ ପାଇଁ ଏଟା ତ ପୁରା ଲାଗୁ ଲାଗୁ କି ନାହିଁ ମୋତେ କୁହନ୍ତୁ। ଏ ସରକାର ଥିଲା 2024 ପର୍ଯ୍ୟନ୍ତ ତାଙ୍କର, କିନ୍ତୁ ଚୋରି କରିନେଲେ। ଏବେ ଇଭିଏମ୍ ଉପରେ ଯେ ଇଭିଏମ୍ ଟେମ୍ପର୍ଡ ହେଇଛି, ବିଜୁ ଜନତା ଦଳ ସେମାନେ କହୁଛନ୍ତି ଭୋଟ ଚୋରି ହେଇଯାଇଛି, ବିଜୁ ଜନତା ଦଳ କହୁଛି ଇଭିଏମ୍। ଇଭିଏମ୍ ଉପରେ ଅନେକ କଥା ହେଇଗଲାଣି। କିନ୍ତୁ ପ୍ରଶ୍ନ ହେଉଛି, ଉପରାଷ୍ଟ୍ରପତି ନିର୍ବାଚନ ଆସୁଥିବାରୁ ଏକଦମ ଖୁବ୍ ଆସନ୍ନ, ସେପ୍ଟେମ୍ବରରେ ହେବ, ଏଥିପାଇଁ ଯେଉଁ ତାୱାକୁ ଗରମ କରିଦେଇଛି ଇଣ୍ଡି ମେଣ୍ଟ, ଏଇ ତାୱାରେ ନିଜ ତରଫରୁ ସେକିଦେବେ ରୁଟି, ଏ ପ୍ରକାର ଆୟୋଜନରେ ବିଜୁ ଜନତା ଦଳ ଅଛି। ବିଜୁ ଜନତା ଦଳ ନିଷ୍ପତ୍ତି କିଏ ନିଏ? ଠିକଣା ସମୟରେ ଠିକଣା ନିଷ୍ପତ୍ତି। ଆଉ ଠିକଣା ସମୟ ଅଛି ନା ଠିକଣା ନିଷ୍ପତ୍ତି ନେବା ପାଇଁ ଆଉ ସବୁ ପ୍ରକାର ଅଛି, ବାତାବରଣ ଅଛି। କିନ୍ତୁ କହୁଛି ନା, ମୌକା ଖୋଜୁଥିବ, ଯଦି କିଛି ହେଇଗଲା। ଯଦି ତା ହେଇଥାନ୍ତା, ଇଣ୍ଡି ମେଣ୍ଟ ବାଲା ଯେଉଁ ପାର୍ଲାମେଣ୍ଟରୁ ବାହାରିକି ଗଲେ ଇଲେକ୍ସନ କମିଶନ ଅଫିସ ଆଡ଼କୁ, ଯେଉଁ ପଦଯାତ୍ରା କରିକି ଗଲେ, ସେଥିରେ କାହିଁକି ବିଜୁ ଜନତା ଦଳ ସାମିଲ ହେଲା ନାହିଁ? କିନ୍ତୁ ପରୋକ୍ଷରେ ଥାଇକିରି ଅପେକ୍ଷା କରିଛନ୍ତି, ଟିକିଏ ମାହୋଲ ବିଗିଡ଼ି ଯିବ କି ମୋଦିଙ୍କ ବିରୋଧରେ, ଆମେ ଏକଦମ ଜମ୍ପ ମାରିବୁ। ଯଦି ଏ ପର୍ଯ୍ୟନ୍ତ ନିଷ୍ପତ୍ତି ନେଇପାରିନାହାନ୍ତି ଯେ ଇଣ୍ଡି ମେଣ୍ଟକୁ ସମର୍ଥନ କରିବ କି ନାହିଁ ବିଜୁ ଜନତା ଦଳ, ଆପଣ ଭାବନ୍ତୁ ମହେଶ ସାହୁ କେଉଁ ଅର୍ଥରେ କ'ଣ ପାଇଁ କହିଲେ ମୁଁ ଜାଣେ ନାହିଁ ଯେ ଉପରାଷ୍ଟ୍ରପତି ନିର୍ବାଚନରେ ଏବେ ବିଜୁ ଜନତା ଦଳ କିଛି ଗୋଟିଏ ବଡ଼ ସାଂଘାତିକ ରାଜନୈତିକ ନିଷ୍ପତ୍ତି ନେଇପାରିବ କି, ଏନ୍ଡିଏକୁ ବିରୋଧ କରିପାରିବ କି? ଏ ପ୍ରଶ୍ନର ଉତ୍ତର ଆପଣମାନେ ଦିଅନ୍ତୁ। ମୋର ଆଶା ନାହିଁ। ଯଦି ନିଷ୍ପତ୍ତି ନେବେ ଭି.କେ. ପାଣ୍ଡିଆନ, ମୁଁ ଜାଣେ ନାହିଁ, କିନ୍ତୁ ମୁଁ ଜାଣିବାରେ ନବୀନ ବାବୁ ଆଉ ନିଷ୍ପତ୍ତି ନେବାରେ ତାଙ୍କର ଆଉ ସାମର୍ଥ୍ୟ ନାହିଁ। ଅନେକ ସମୟରେ ଆମେ ଦେଖି ଦେଖିକି ଆସିଲୁ। ସେ ଏବେ କ୍ୱାରେଣ୍ଟାଇନରେ ଅଛନ୍ତି, କ'ଣ ନେବେ ନ ନେବେ ଜାଣିନାହୁଁ। କିନ୍ତୁ ଆପଣମାନେ ମୋତେ କହନ୍ତୁ, ଇଏ ଯେଉଁ ଅନ୍ୟ ଇଏରେ ଯେଉଁ ବାତାବରଣ ହେଉଛି, ମୋଦି ବିରୋଧୀ ବାତାବରଣ, କାଳେ ଏଥିରେ ଆମକୁ ଟିକିଏ ରାଜନୈତିକ ସୁବିଧା ମିଳିବ, ଏଇ ଯେଉଁ ସୁବିଧା ନେବା ମତଲବରେ ଅଛନ୍ତି ସେ ବିଜୁ ଜନତା ଦଳ, ଇଏ କେତେ ଦୂର ଏଇଟା ସାକାର ହେବ, ଆପଣମାନେ ବୁଝନ୍ତୁ ଏବଂ ମତ ଦିଅନ୍ତୁ। ଆସିବା ଆପଣମାନଙ୍କର କିଛି କମେଣ୍ଟସକୁ। ରଞ୍ଜନ କୁମାର ନାୟକ, ଆପଣଙ୍କ ତଥ୍ୟ ଠିକ୍, କିନ୍ତୁ ସରକାର କ'ଣ ଯୁବକମାନଙ୍କ କଥା ଚିନ୍ତା କରୁନାହାନ୍ତି? ଏହାର ଫଳ ମୋହନ ସରକାରଙ୍କୁ ଭୋଗିବାକୁ ପଡ଼ିବ। ଦେବାଶିଷ ଆଚାର୍ଯ୍ୟ, ଆପଣ ଭଲ ପ୍ରସଙ୍ଗଟି ନେଇଛନ୍ତି। ଯାହା ସରକାର ଦାୟିତ୍ୱବାନ ନିଷ୍ପତ୍ତି ନେଲେ ବେକାରୀ ସମସ୍ୟାର ସମାଧାନ ସୂତ୍ର ବାହାରି ଆସିବା କଥା। ଚାକିରି ପରେ ପୁନଃ ନିଯୁକ୍ତି ଇଏ କେତେକ ଅତ୍ୟନ୍ତ ମାନେ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ହେଇପାରେ, କିନ୍ତୁ ପିଅନ, ଚପରାଶି ଆଉ ଅଫିସ ଆସିଷ୍ଟାଣ୍ଟ ଏ କ୍ଷେତ୍ରରେ ପୁନଃ ନିଯୁକ୍ତି ଆଦୌ ଗ୍ରହଣୀୟ ନୁହେଁ। କମଳାକାନ୍ତ ପଣ୍ଡା, ପୁରୁଣାଙ୍କୁ ରଖିବା ମାନେ ତାଙ୍କ ଦ୍ୱାରା କମିଶନ ଖାଇବା, ବରଂ ତାଙ୍କୁ ଚାକିରିରୁ ବାହାର କରି ତାଙ୍କୁ ଖଣ୍ଡେ 15,000 ମୋବାଇଲ ଦେଇ ୟୁଟ୍ୟୁବ୍ କିପରି ହେଉଛି ଶିଖାଇଲେ ତା ଦ୍ୱାରା ସେମାନେ ଲକ୍ଷ ଲକ୍ଷ ଟଙ୍କା କମେଇ ପାରିବେ। ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ। ନବକିଶୋର ସୁବୁଦ୍ଧି, ଯଦି ଏମିତି ସରକାର ଚାଲେ, ବୁଲୁଥିବା ଉଚ୍ଚଶିକ୍ଷିତ ଯେପରି ଚାକିରି ଆଶାରେ ବୁଲୁଛନ୍ତି, ହୁଏତ ସମୟ ଆସିଲେ ଏ ସରକାର ବି ସେମିତି ବୁଲୁଥିବେ। ତ୍ରିଲୋଚନ ପଟ୍ଟନାୟକ, ରିଏମ୍ପ୍ଲୟମେଣ୍ଟ ପାଇବାକୁ ଯେଉଁମାନେ ନିଷ୍ପତ୍ତି ନେଲେ, ସରକାର ସେମାନଙ୍କୁ ବୋଧେ ପୁଳା ପୁଳା ଧନ, ଅମଳର ସଞ୍ଚିତ କଳା ଧନ ଦେଇଛନ୍ତି ଲାଞ୍ଚ ହିସାବରେ। ବହୁତ ବଡ଼ କଥା। ସନ୍ତୋଷ କୁମାର ଭୋଇ, ଏ ସରକାର ଆମେ ସବୁ କରିଦେଲୁ ବୋଲି ଖାଲି କଥାରେ କହୁଛନ୍ତି, କାମରେ ନୁହେଁ। ଶ୍ରୀମନ୍ଦିର ଚାରିଦ୍ୱାର ଆଉ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ବ୍ୟତୀତ ଆଉ କିଛି କରିନାହାନ୍ତି। ବସନ୍ତ ସାହୁ, ବିଜେପି ନିର୍ବାଚନ ପୂର୍ବରୁ ପୁନଃ ନିଯୁକ୍ତି ହେବ ନାହିଁ ବୋଲି କହିଥିଲେ, କିନ୍ତୁ ଏବେ କିନ୍ତୁ ଓଲଟା। ଧନ୍ୟରେ ମୋହନ ସରକାର। ଶିଶିର ମହାନ୍ତି, ନବୀନ ସାର୍ ମହୋଦୟ ନମସ୍କାର। ଯେଉଁ ସୂଚନା ଅଧିକାରୀମାନେ ଏଭଳି ତଥ୍ୟ ହାସଲ କରିଛନ୍ତି, ସେମାନଙ୍କୁ ମଧ୍ୟ ଆପଣଙ୍କ ମାଧ୍ୟମରେ ମୋର ନମସ୍କାର। ଏଠି ଗୋଟେ ସରକାର ଅଛି କି ଜମିଦାର ଶାସନ ଅଛି, ବୁଝିବା କଷ୍ଟ ହେଲାଣି। ପ୍ରତିକ୍ରିୟାରେ ଏତିକି କହିବି, ଏମାନଙ୍କର ଚାରି ଖୁରାକୁ ଜୁହାର। ଅମୃତାଂଶୁ ପ୍ରଧାନ, ଅବସର ଯେଉଁମାନେ ନେଉଛନ୍ତି ନିଯୁକ୍ତି ନ ଦେଇ ଯୁବକମାନଙ୍କୁ ନିଯୁକ୍ତି ଦିଆଯାଉ। ମୁଁ ପୁଣି ଥରେ ଏ ମତଟା ମୋର ଅତ୍ୟନ୍ତ ସ୍ପଷ୍ଟ, ଆଗରୁ ବି କହୁଛି। ଜଣେ 30-35 ବର୍ଷ ଚାକିରି କଲା ପରେ କାହିଁକି ଆହୁରି ପୁଣି 2 ବର୍ଷ 4 ବର୍ଷ ଚାକିରି କରିବ? ଯାଆନ୍ତୁ ନା, ଆରାମରେ ଅବସର ସମୟକୁ କଟାନ୍ତୁ ନା, ଅନ୍ୟମାନଙ୍କ ପାଇଁ ବାଟ ଛାଡ଼ି ଦିଅନ୍ତୁ ନା। କିନ୍ତୁ ଏଥିପାଇଁ ସେମାନେ କ'ଣ ବାଟ ଛାଡ଼ିବେ? ସରକାର ସେମାନଙ୍କୁ ବାଟ ଦେଖେଇ ଦେବା କଥା। ଇଏ ହେଉଛି ମୋର ମତ। ଏଇ ପ୍ରସଙ୍ଗଟି ଆପଣଙ୍କୁ କେମିତି ଲାଗିଲା, ଏ ପ୍ରସଙ୍ଗ ଉପରେ ଆପଣ ମତାମତ ରଖିବେ ଏବଂ ଆପଣମାନେ ଲାଇକ୍ କରିବେ, ସେୟାର କରିବେ। ଆପଣମାନେ ଖୁସିରେ ରୁହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ।
ଜୟ ଶ୍ରୀରାମ।